ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ଅସ୍ଥାବର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ସୂଚନା ଅନୁସାରେ 2021ରୁ 22 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଅସ୍ଥାବର ସମ୍ପତ୍ତି ବିଷୟରେ ସୂଚନା ଦିଆଯାଇଛି। ବର୍ତ୍ତମାନ ସୂଚନା ଅନୁସାରେ ମୋଦୀଙ୍କ ସମ୍ପତ୍ତି ପୂର୍ବଠାରୁ 26 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ମୋଦି ତାଙ୍କର ପୈତୃକ ସମ୍ପତ୍ତି ଦାନ କରିଛନ୍ତି, ତେଣୁ ତାଙ୍କ ପାଖରେ ସ୍ଥାବର ସମ୍ପତ୍ତି ଆଦୌ ନାହିଁ। ସ୍ଥାବର ସମ୍ପତ୍ତି ସ୍ଥାନରେ ନିଲ୍ ଲେଖାଯାଇଛି। 2021ରେ ହିନ୍ଦୁସ୍ତାନ ଟାଇମ୍ସରେ ମୋଦୀଙ୍କ ସମ୍ପତ୍ତି ବିଷୟରେ ତଥ୍ୟ ପ୍ରକାଶ ପାଇଥିଲା। ଏଥିରେ ମୋଦୀଙ୍କ ଜାତୀୟ ସଞ୍ଚୟ, ଜୀବନ ବୀମା, ଚାରୋଟି ସୁନା ମୁଦି ସାମିଲ ରହିଛି। ମୋଦି ଗତବର୍ଷ 2002ରେ କିଣିଥିବା ଆବାସିକ ସମ୍ପତ୍ତି ଘୋଷଣା କରିଥିଲେ, ଯେଉଁ ସମ୍ପତ୍ତିର ମୂଲ୍ୟ 1.10 କୋଟି ଟଙ୍କା ଥିଲା। ଏହା ସହିତ ଏହି ୱେବସାଇଟରେ ଆଉ 10 ଜଣ ମନ୍ତ୍ରୀଙ୍କ ନାମ ରହିଛି ଏବଂ ତାଙ୍କ ସମ୍ପତ୍ତି ବିଷୟରେ ସୂଚନା ଦିଆଯାଇଛି। ମାର୍ଚ୍ଚ 31ରୁ 2022 ସୁଦ୍ଧା କେନ୍ଦ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କର ଆୟ 2.24 କୋଟିରୁ ବୃଦ୍ଧି ପାଇ 2.54ରେ ପହଞ୍ଚିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 1.62 କୋଟିରୁ ବୃଦ୍ଧି ପାଇ 1.83 କୋଟିରେ ପହଞ୍ଚିଛି। ସୂଚନା ଅନୁସାରେ ଅଟଳ ବିହାରୀ ବାଜପେୟୀଙ୍କ କାର୍ଯ୍ୟାଳୟ ସମୟରେ ନିଷ୍ପତ୍ତି ନିଆଯାଇଥିଲା ଯେ ସମସ୍ତ କେନ୍ଦ୍ରମନ୍ତ୍ରୀମାନେ ଡୋମେନରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷ ସୁଦ୍ଧା ତାଙ୍କର ସମ୍ପତ୍ତି ଘୋଷଣା କରିବେ।